ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାତି। ଚାଲନ୍ତୁ, ଆପଣ ମୋର ଗୋଟେ ନୂଆ ବ୍ଲଗକୁ welcome କରୁଛି। ତ ସାଙ୍ଗମାନେ, ହେଇଯାଇଛି ଆଫ୍ଟରନୁନ୍। ଆମେ ଟିକେ ଯାଇଥିଲୁ ମନ୍ଦିର, ଜଷ୍ଟ ଆସିଲୁ ଘରକୁ। ଏବେ ଯାଉଛୁ ଟିକେ ମାର୍କେଟ। ମୋ ମାମି କ'ଣ କରୁଛି ଦେଖିବା। କୁଆଡ଼େ ଗଲୁ ମାମି ତୁ?
ରେଡ଼ି ହେଇଗଲି, ପଳେଇ ଆସିଲୁ କି?
ଦେଖନ୍ତୁ, ମୁଁ ପଳା ଆସିଲିଣି ମାତ୍ର ଏବେ ଯାଇ ସେ
ସାଙ୍ଗମାନେ।
ଏବେ ଆମେ ଯାଉଛୁ ଟିକେ ମାର୍କେଟିଂ।
ଟିକେ ମୋର ଚେରି ଗେଲି ପାଇଁ କୁର୍ମି ମେଡ଼ିସିନ ଟିକେ ଆଣିବି। ଆଉ ସେଇଠି ଚାଲନ୍ତୁ, ଗୋଟେ ଭଲ ଜିନିଷ ଦେଖିବି, ବଡ଼ ଏଣ୍ଡୁଅଟି।
ଏବେ ଗୋଟେ ଆଦିତ୍ୟ ସେ ଧରିକି ଆସେ ସାଙ୍ଗମାନେ ଗୋଟେ ଏଣ୍ଡୁଅ, ତ ସେଇଟା ଦେଖେଇବୁ କି ଟାଇପ୍ର ଅଛି, ଆପଣମାନେ ଦେଖିବେ। ହଁ, ଆଉ କ'ଣ ଯେ ଆମ ମାମିର ଆସୁଛି ବାର୍ଥଡେ ସାଙ୍ଗମାନେ, ତ ସେଇଥିଲାଗି ମୁଁ ଯାଉଛି ସପିଂ କରିବା ପାଇଁ। ଆପଣ ପୁରା ବ୍ଲଗ୍ରେ ବନି ରହିବେ ଆଉ ଦେଖିବେ କି ମୋ ମାମି ପାଇଁ ମୁଁ କ'ଣ ଗିଫ୍ଟ କିଣିଲି। ଆଉ ହଁ,
ମୁଁ କିଛି ଆଣିବିନି, ତୁଚ୍ଛା କଥା।
ସିଏ ସରପ୍ରାଇଜ୍ ଦେବାକୁ ସେ କେବେ କହି କେବେ କି ଦେବ କି କେବେ ସରପ୍ରାଇଜ୍?
କିଛି ନାହିଁ।
ଏଇଟା ସରପ୍ରାଇଜ୍।
କିଛି ନାହିଁ। ଆପଣମାନଙ୍କୁ ସାଙ୍ଗମାନଙ୍କୁ ସତ କଥା କହୁଛି, ଗୋଟେ ଆକ୍ଚୁଆଲି ଏଣ୍ଡୁଅ ଦେଖିବାକୁ ନେଉଛି ମୋ ଚେରି ପାଇଁ କୁର୍ମି ମେଡ଼ିସିନ। ଆ କଥା ଛାଡ଼ନ୍ତୁ, ମୋ କଥା ଶୁଣନ୍ତୁ। ଆକ୍ଚୁଆଲି ମୋର ପିଲା ପାଇଁ ଏମିତି ଏମିତି ମୁଣ୍ଡଟା ଲାଗୁଛି, ଆକ୍ଚୁଆଲି ଏଣ୍ଡା ଲାଡ଼ିଲା ଭଳିଆ ତାକୁ କୁର୍ମି ହେଇଗଲାଣି ମୋର ପିଲା।
ଚେରିର।
ହଁ, ମୋ ଚେରି।
ଚେରି ଏମିତି ଏମିତି।
ତାକୁ ମେଡ଼ିସିନ ନହେଲେ ମୁଁ ମାସକୁ ସେ କୁର୍ମି ମେଡ଼ିସିନ ଖାଉଛି। ଆଉ ଯଦି ତାର କୁର୍ମି ଯଦି ଅଧିକ ହେଇଯିବ ନା, ତାକୁ ପ୍ରୋବ୍ଲେମ୍ ଆସିବ ସାଙ୍ଗମାନେ। ସେଥିପାଇଁ ମୁଁ ଆଗେ ମୁଁ ଖାଇବିନି, ମୁଁ ଯାଇକି ତା ପାଇଁ କୁର୍ମି ମେଡ଼ିସିନ ଆସିବି।
ତ ଆମେ ଆଣି ସାରିଲା ପରେ ଲଞ୍ଚ କରିବୁ। ତ ଏବେ ଯାଉଛୁ ଆମେ ମାର୍କେଟିଂ। ଆପଣ ଜାଣିଛନ୍ତି ନା, ସରପ୍ରାଇଜ୍ ମନେ ରହିଲା ଆପଣ ମୋର କଥା ଆକୁ ଛାଡ଼। ସରପ୍ରାଇଜ୍ରେ ଇଏ ଯଦି କହିକି ସରପ୍ରାଇଜ୍ ଦେବା ଫାଇଦା କ'ଣ ଅଛି? ମାତ୍ର ସାଙ୍ଗମାନେ ଚୁଛା, ବିନା କହି କେବେ ଦେଇପାରିନି ମୁଁ, ମିଛ କଥା କଣ ପାଇଁ? ତା ଚଏସ୍ ମେନ୍ ଇମ୍ପୋର୍ଟାଣ୍ଟ। ଯିଏ ବି
ନାଇଁ, ମୁଁ ନାଇଁ କହୁଛି, ମୋତେ ଇଚ୍ଛା ନାହିଁ। ଝିଅମାନଙ୍କଠୁ କେବେ ନିଆଯାଏନି, ଆମେ ହିଁ
ଏଇଟା ରହିଲା, ଏଇଟା ମାମିଠୁ ଆମର ଡ୍ୟୁ ରହିଲା। ଆଉ ମାମି ତୋର ଡ୍ୟୁ ରହିଲା। ଆଉ ଆଉଥରେ ମାମିଠୁ ଆମ କାନି ଟର୍ନ ଆସିବ ଆଉ ମାମି ଆଉ ଆମକୁ ଦବ।
ପିଲାମାନଙ୍କଠୁ ସାଙ୍ଗମାନେ କେବେ ଆପଣମାନେ ମୋତେ କମେଣ୍ଟରେ ଜଣେଇବେ, ମା ମାନେ କେବେ ଝିଅଠୁ ନେଉଛନ୍ତି କି?
ଆଇଲେ ଆଉ ପିଲା ଯଦି ଦେବେନି, ଆଉ କିଏ ଦେବେ କୁହନ୍ତୁନି?
ମୋର ଗେଲୁ।
ସେ କେମିତି ବସି ଯାଉଛି। ଆମେ ଏମିତି ବସିଛୁ ନା, ଆମର ଚେରି ମାତ୍ର ଆମେ ନେଇପାରିଲୁନି। କଣ ପାଇଁ? ଆମେ ଡରିଲୁ ଦି ଜଣ ଯାକ, ଆଉ ଗାଡ଼ିରେ ସେ ବସିଲାନି।
ଚାଲନ୍ତୁ ସାଙ୍ଗମାନେ, କୁର୍ମି ମେଡିସିନ ଆଉ ଏଣ୍ଡୁଅଟାକୁ ଯାଇକି ଦେଖିବା।
ଏବେ ଯିବା ମାର୍କେଟ। ଆଉ ମାମିର ତ ରୋଷେଇବାସ ସବୁ ସରିଯାଇଛି, ଆମେ ଆସିଲେ ଖାଇବୁ ଏବେ। ଆଉ ଶିଖା ଅଛି ଆମ ନିଦୁ ପାଖରେ।
ମୁଁ ଦେଖିବି ଆପଣଙ୍କୁ ଏବେ ଇଏରେ ବ୍ଲକରେ ଦେଖେଇବି ଆପଣମାନେ କେତେ ବଡ଼ ଏଣ୍ଡୁଅଟା।
ଆଉ ସାଙ୍ଗମାନେ, ଆମର ଆପଣ ଯାଉଛି ଭିଡ଼ିଓ, ଆପଣମାନେ ଦେଖୁଛନ୍ତି, ଲାଇକ୍ ଦଉନାହାନ୍ତି, କମେଣ୍ଟ ଦଉନାହାନ୍ତି।
ପ୍ଲିଜ୍ କେମିତି କମେଣ୍ଟ ଦିଅନ୍ତୁ, ଲାଇକ୍ ବଢ଼ାନ୍ତୁ, ଫଲୋ କରନ୍ତୁ।
ଆଉ ସବସ୍କ୍ରାଇବ କରିବା ବିଲକୁଲ ବି ଭୁଲନ୍ତୁ ନାହିଁ। ଆର ଏକ୍ଜାମ ଚାଲିଛି। ହଉ ବାବୁ, ବେଷ୍ଟ ଅଫ୍ ଲକ୍ ଏକ୍ଜାମ ପାଇଁ।
ମା ତରଫରୁ thank you.
ମା ତରଫରୁ thank you. Exam ସେ ଦବ, ମା ତରଫରୁ thank you.
Best of luck. ମୋ ଜୁହାର କରୁନି ରେ।
ନାଇଁ, ଏ ତାର ଏଇଟା ସେକେଣ୍ଡ ନା, ଆଉ ଫାଷ୍ଟ ଏକ୍ଜାମ ପଳେଇଲାଣି ସକାଳୁ। ହଉ ହଉ ବାବୁ, ଯା ଯା। ବାବୁ ପାଇଁ ୱେଟ୍ କରିଥିଲୁ, ବାବୁ ହେଲେ ପଳେଇଲା ତାର କଲେଜ। ଏବେ ଆମେ ଯିବୁ ମୋର ଗାଡ଼ିରେ।
ଏରୋପ୍ଲେନ୍।
ଏରୋପ୍ଲେନ୍ରେ। ଏରୋପ୍ଲେନ୍ଟା ବ୍ଲୁ କଲର୍ ଏରୋପ୍ଲେନ୍, ଏଇଟା ହେଉଛି ରୋଡ ଏରୋପ୍ଲେନ୍।
ଆମ ଏରୋପ୍ଲେନ୍ଟାକୁ ଫିଙ୍ଗି ଦେଇଛନ୍ତି ସାଙ୍ଗମାନେ, ଦେଖନ୍ତୁ ଏଇ ସେଇଠି।
କ'ଣ ପାଇଁ ଫିଙ୍ଗା ହେଇଛି ଦେଖନ୍ତୁ, ଜୁମ୍ କରିଦେଉଛି। ଡ୍ୟୁ ଟୁ ମୋ ମାମି ଆଉ ଚଲଉନି।
ଡ୍ରାଇଭର ଦିଟା ଅଛି ମୋ ପାଖରେ।
ହଁ, ଦେଖିଲେ, ଏଇଟା କହି କହି।
ଡ୍ରାଇଭରକୁ ଟିକେ ଛାଡ଼ି ଦେଇଛି, କିଏ କି ଯିଏ ମୋ ହଜବେଣ୍ଡ ଆଉ ରହିଲା, ତାକେ ଛାଡ଼ି ଦେଇଛନ୍ତି ମୋ ପାଇଁ ଦିଟା ଡ୍ରାଇଭର, ଯିଏକି ମୋ ପୁଅ ଆଉ ଗୋଟେ ଝିଅ।
ଏଇଟା ହେଲାନି ମାମି, ମୁଁ ଏତେ କଷ୍ଟ ପଡ଼ି ରାତିରେ ଯୋଉ ଶିଖଉଥିଲି।
ହଉ, ମୋର ନୂଆ ଗାଡ଼ି ଯେବେ ବି ଆସିବ ନା, ମୁଁ ଆପଣମାନଙ୍କୁ ଦେଖେଇବି ଗାଡ଼ି ଚଲେଇବି।
ହଉ, ଏବେ ମୋର ଏଇ ଗାଡ଼ିରେ ଯିବାକୁ ପଡ଼ିବ ତତେ ମୋ ସହିତ। ହଉ ଚାଲନ୍ତୁ ଯିବା ମାର୍କେଟ।
ଇଏ ଆମ ପଡ଼ିଶାର ବାବୁ।
ହାଇ।
ହାଇ କରି, ହାଇ। ଖାଇଲୁ? ଇଏ ବଢ଼ିଆ ପିଲାଟା ଆମ ପଡ଼ିଶାର।
ସେ ଖାଇବା ପିଇବା ସରିଲା, ଏବେ ଆମେ ଯିବା, ଚାଲ। ହଉ, ଏବେ ଆମେ ବାହାରୁଛୁ, ଯାଉଛୁ, ଦେଖିବା। ଆପଣମାନେ ବ୍ଲଗ୍ରେ ବନି ରହିବେ, କ'ଣ କ'ଣ କରୁଛୁ ଆପଣମାନେ ଜାଣିବେ ବ୍ଲଗ୍ରେ। ଚାଲନ୍ତୁ।
15 minutes later.
ଆମେ ଆସି ପହଞ୍ଚିଗଲୁ ଏବେ ମାର୍କେଟରେ। ଚାଲ ଦେଖିବା, ଦୋକାନ ଯିବା। ହଁ, ଏଇ ଟାଇପ୍ର ଏକା ରେଞ୍ଜ ଚଳିବ। ଦେଖାନ୍ତୁ ଯେ ଏମିତି ଡାର୍କ କଲର୍ ଦେଖାନ୍ତୁ, ଏଇଟା ବହୁତ ଲାଇଟ୍। ଥିବା ଦରକାର। ରେଡ୍ ମେରୁନ୍ ଉପରେ, ବ୍ଲୁ ଉପରେ କିଛି ନାହିଁ, ଅଲଗା କୋଉ କଲର୍? ସିଫନ୍ ଉପରେ ନାହିଁ?
ସାଇନିଂ କପଡ଼ା ନା।
ସାଇନିଂ ନାହିଁ, ସିଫନ୍ କପଡ଼ା, ସିଫନ୍ ଉପରେ।
ସାଇନିଂ ହେଇଯାଉଛି ତ। ହଁ, ଆର ଆଉ କଲର?
ବଢ଼ିଆ ଅଛି କଲର୍। କାଇଁ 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 ପିନ୍ଧି, କପଡ଼ା କେମିତି ଅଛି?
ଏଇ କପଡ଼ା ନା?
ହୁଁ।
ଏଇଟା ପିନ୍ଧୁ ନା? ଏମିତି ଟାଇପର। ଏଇଟା ଆଉ କୋଉ କଲର ଅଛି କି ଦେଖ।
କାଇଁ, ସେ ଗ୍ରୀନଟା ଦେଖିତି, ଏଇ ଯୋଉ ତଳେ। ହଁ, ଫିଟଉନୁ।
ଏଇଟା ଗୋଟେ ଅଲଗା ଟାଇପର ଶିଫନ୍। ଏଇଟା ହ୍ୟାଣ୍ଡ ନାହିଁ?
ହ୍ୟାଣ୍ଡ ଅଛି, ହ୍ୟାଣ୍ଡ ଅଛି।
ଭିତରେ ଅଛି।
ଥିବ ଭିତରେ। ହ୍ୟାଣ୍ଡ ନଥାଇ ଡ୍ରେସ୍ କରିଦେବ ନା କି? ଆଉ ଏଇଟା ବି ବଢ଼ିଆ କଲର୍ଟା ହେଇଛି।
କଲର ଭଲ ଯେ, ଏଇଟା ତୁ ପିନ୍ଧୁନୁ ବା।
ଆରେ, କାଇଁ ପିନ୍ଧିବନି? ବଢ଼ିଆ ଅଛି କଲର୍।
ଦେଖୁନୁ, ଏଇଟା ତୁ ପିନ୍ଧିବୁ?
କପଡ଼ା କ'ଣ ଦିଶୁଛି?
ଶିଫନ୍ କପଡ଼ାଟା।
କାଇଁ, ଭଲ ଦେଖ।
ଏଇଟା ତ ତୁ ନିହାତି ପିନ୍ଧିବ, ତୁ ଜାଣିଛି। ଏଇଟା ଗ୍ୟାରେଣ୍ଟି ମାମି।
ନା।
ପର୍ପଲ କଲର ଲାଗିବ। ଆର ଭେରାଇଟି କାହିଁ ଦୋକାନ ଦେଖୁନ।
ସାଲୱାର କପଡ଼ା କିଛି ନାହିଁ, ଦେଖୁନୁ।
ନାଇଁ, ଗୋଟେ କୁର୍ତ୍ତା ଦେଖିଦେବା, ତାପରେ କପଡ଼ା ଦେଖିବା।
ସେଟା, ହଁ, ସେଟା କାଟ ତ, ପିଚ୍ କଲର୍ଟା। କପଡ଼ାଟା ଯେମିତି ନରମ ଲାଗୁଥିବ, ସେ ଗିରିଗିରି ଗିରିଗିରି ବିରକ୍ତ ଲାଗୁଛି। ନାଇଁ ନାଇଁ, ଖୋଲେ ନା ବୋଲି କହ। ସେଟା ଫିଟା ତ ସ୍ୱାତି। ଓହୋ, ବେକ ଫୁଲ କି? ନାଇଁ, ଫୁଲ ବେକ ମୁଁ ପିନ୍ଧିବିନି।
ଡାର୍କ କଲର ହିଁ ଦରକାର। ରେଡ୍ ହଉ, ମେରୁନ୍ ହଉ, ବ୍ଲୁ କଲର ହଉ, ନହେଲେ ପିଙ୍କ କଲର ହଉ, ଡାର୍କ ପିଙ୍କ କଲର ହଉ।
ଜାଣନ୍ତୁ ସାଙ୍ଗମାନେ, ସରଗମରେ ଭଲ ଭଲ ଜିନିଷ ମିଳେ। ଆମେ ସବୁବେଳେ ଏଇଠୁ ହିଁ ନେଉ।
ଦେଖିଲୁ।
ଏଠି ଆପଣମାନେ ବି ଆସନ୍ତୁ, ଭଲ ଭଲ କଲେକ୍ସନ୍ ଅଛି, ଦେଖିବେ। ଏଇଟା କେମିତି ଅଛି କପଡ଼ା?
ନାଇଁ, କପଡ଼ା ତ ଠିକ୍ ଅଛି, ମାନେ ତାର ଭିତରେ ନାହିଁ ମାମି, ଏଇଟା ସିଙ୍ଗଲ ପିସ୍। କପଡ଼ା ଭଲ ଅଛି।
ବେକ ସେ ତ ପୁରା ଇଏ ନେକ୍ ମୋତେ ଇଚ୍ଛା ନାହିଁ। ହଁ, ନା, ବେକ ନା ଫୁଲ ଗଳାର ଆସିବ ନା।
ଏତେ ଦୂର ଆସିବ। ସେଇଟା ମତେ ଭଲ ଲାଗିଲା।
ଏଇଟା କାହାର ଏ?
One minute later.
କାମଟା ଅଙ୍କଲ କରିଦେଲେ କହିବା।
ମିଠା ଦେବ ଏ।
ସପିଂ ପାଇଁ କାଲା ମନ୍ଦିର।
କାଲା
ଏଇଟା ଛାଡ଼ିବ ଆଜି ହେଲା, ମତେ ଛାଡ଼ିବ ତ ଛାଡ଼ିବ।
ଏଇଠି ସପିଂ କରିବାକୁ ଥିଲେ ବି ଆପଣମାନେ ଏଇଠି ହିଁ କାଲା ମନ୍ଦିର ଆସନ୍ତୁ।
ଆସେ କଣ ପାଇଁ ଆମେ ଏଇଠିକି ଆଉଛୁ ସବୁଦିନ।
ପ୍ରଶାନ୍ତ କଣ କଣ କିଣିବେ?
କଣ କିଣିଲେ ନା କିଣିବା?
କଣ କିଣିଲ କି?
ମିଠା କିଏ ମୁଁ ଦେବି?
ତମେ ଦବ ତାକୁ।
କାଁ?
ଆମ ବାବୁ ଯେମିତି ସିଝି ହେଲାନି କି, ତାକୁ ମିଠା ଟିକେ କିଣିକି ଦେଇଦବ ତମେ ଅଙ୍କଲ।
ସପିଂ କରିବା ପାଇଁ ଏବେ ଆସିଛୁ। ସେଇଠି ଆମକୁ ଭଲ ଲାଗିଲାନି ତ ଏବେ ଏଇଠି ଆସିଲୁ।
ସେ ତ ଦେଖିନଥିଲା।
କାଲା ମନ୍ଦିର ସପିଂ କରିବା ପାଇଁ।
କରିବା ପାଇଁ ଆମେ
ମାମି, ତୋ ଲାଇନଟା ଅଙ୍କଲ କହୁଛନ୍ତି।
ଆମେ ଆଜି ଆସିଛୁ କାଲା ମନ୍ଦିର
ସପିଂ କରିବା ପାଇଁ।
ଆମେ ସବୁବେଳେ ଏଇଠିକା, ସବୁବେଳେ। ଭାଇନା ଆଗେ କୋଉଠି ନେବେନି, ଏଇ କାଲା ମନ୍ଦିରକୁ ଦେଖେଇ ଦେଇଛନ୍ତି। ଶାଢ଼ୀ ନିଏ, ଡ୍ରେସ୍ ପିସ୍ ନିଏ।
ଶାଢ଼ୀ ଦେଖିବା କି କ'ଣ ଦେଖିବା, ତାକୁ ତ ଭଲ ଲାଗୁନି। ଏଇଠି ବି ଦେଖିବା କୁର୍ତ୍ତା, ନହେଲେ ତ ଡ୍ରେସ୍ ପିସ୍। ସାଙ୍ଗମାନେ, ଆମ ମାମି ସେଠି ମନ ପାଇଲାନି, ଆମେ ବି କଲା ମନ୍ଦିର ଆସିଛୁ।
ଦେଖିବା ଏଇଠି କ'ଣ ହଉଛି। ମତେ ଏଠି ଲାଗୁଛି ଏଇଠି ମନ ପାଇଯାଇପାରେ, କାହିଁକି ମୁଁ ଏଇଠି ସବୁବେଳେ ନିଏ ତ କାଲା ମନ୍ଦିର। ଆପଣମାନେ ବି ଆସନ୍ତୁ ଯଦି ବ୍ରହ୍ମପୁର ରହିଥିବେ, ସିଓର ଏଇଠି ବହୁତ ଭଲ ଭଲ କଲେକ୍ସନ ବିକ୍ରି ହୁଏ ଆଉ ଭଲ ଭଲ ରେଟ୍ ବି ମିଳେ।
ତ ଏବେ ଆମେ ଯାଉଛୁ, ଆମର ପଳା ଆସିଲା ଉପରକୁ। ଚୁଡ଼ିଦାର ପିସ୍ ଦେଖୁନା।
ମନ ପାଇଲା ଦେଖିବା, ନାଇଁ ଟାଇମ୍ ଅନୁସାରେ ଯଦି ମିଳିଯାଉଛି ନେବା, ନାଇଁ ବୋଲେ।
ହଁ ବା, ତିନିଟା ହେଇଛି, ନଥିଲେ ମୁଁ କହିଥାନ୍ତି।
କେତେଟା ହେଲାଣି?
ସମସ୍ତେ ଝଲମଲ ପିନ୍ଧୁଛନ୍ତି, ତୁ ଆ ଝଲମଲ ପିନ୍ଧୁନୁ ବା। ଦେଖନ୍ତୁ ସାଙ୍ଗରେ, ଏତେ ଭଲ ଡ୍ରେସ୍ ଥିବ, ଆଉ ମାମି ଝଲମଲ ଇଚ୍ଛା ନାହିଁ, ସିଏ ଗୋଟେ କଟନ ନାକା ତାକୁ ଭଲ ଲାଗିବ, ସେଇଟା ଧରିଯିବ। ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ଅଛି।
ହଁ, ମୁଁ ତ 2000 ଭିତରେ ନାଇଁ, ପ୍ୟାଣ୍ଟ, ସାର୍ଟ, ଚୁନି।
କ'ଣ ସମ୍ବଲପୁରୀ ଦେଖିବୁ?
କାଇଁ, ଗୋଟେ ଦେଖେଇବେ ତି? ଗୋଟେ ଦେଖେଇବେ।
ମୋର କପଡ଼ା ପିସ୍, ମୁଁ ସେକେଣ୍ଡ ସାଇଡ୍ ଡ୍ରେସ୍ ଦେଖାଉଛି, ସେକେଣ୍ଡ ସାଇଡ୍ରେ ଚୁଡ଼ିଦାର ପିସ୍ ଯାକ ଅଛି।
ଏଇଟା ବ୍ଲାକ୍ ଉପରେ ସବୁ ଆସିଛି, କଣ ଏଇଟା?
ବଢ଼ିଆ ଅଛି।
ଆପଣଙ୍କର ଆସିବ 2356, ଡିସକାଉଣ୍ଟ ହେଇଯିବ।
ମତେ ଜିନ୍ସ ଭିତରେ ଦେଖିବେନି, ଦେଖିବା। ହଁ, କଟନ ଯାକ ବା, ନର୍ମାଲ କଟନ ଯାକ। ହେଲେ ସେ ମାଲ ନାହିଁ ବୋଧେ।
ଥିବ ଥିବ।
A few moments later.
ଆମେ ଏବେ ଆଉ ଗୋଟେ ଦୋକାନକୁ ଯାଉଛୁ। ମାମି ଯୋଉ ଟାଇପ୍ର ଖୋଜୁଛି ସେଇଟା ମିଳିନି, କ'ଣ ପାଇଁ ସେଇଟା ସରିଯାଇଛି। ସେଥିଲାଗି ଏବେ ଖୋଜି ଖୋଜି ଯାଉଛୁ ଅନ୍ୟ ଦୋକାନ।
ଦୋକାନ ବନ୍ଦ ଅଛି ସେ ଦୋକାନ।
ଏବେ ଯାଉଛୁ ଦାଦାଙ୍କର ଦୋକାନକୁ, ମାନେ ହୋଟେଲକୁ। ବଡ଼ବାପା ମିଶିଗଲେ, ସେଥିଲାଗି ଏବେ ଆମକୁ ଡାକୁଛନ୍ତି, ଆମେ ଯାଉଛୁ।
କଣ ଏମିତି ସବୁ ଭଲରେ ଯାଇ ତମର କିଏ ନେଇଯିବ ନା କଣ? ନାଇଁ, ଭଲରେ ଅଛି ବୋଲି କହିଦେବି, କିଏ ନେଇଯିବ କି ତମର? ହଁ, ଭଲ ବୋଲି କହୁଛ, ପଜିଟିଭ ପଜିଟିଭ।
ବାଡ଼ିଲେ ଖାଇବନି, ଦାଦା ବାଡ଼ିଲେ ଖାଇବେ ମା।
ତମେ ବାଡ଼ିବ, ମୁଁ ଖାଇବି।
ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି ଆମ ଦାଦାଙ୍କର ହୋଟେଲ। ଆସିବେ ନିହାତି ଭାବେ, ଏଇଠି ବହୁତ ଭଲ ଖାଇବା ମିଳିଛି। ଆଙ୍କେ ହେଉଛନ୍ତି ବଡ଼ ବାପା ଆମର।
ଦେ ଦେଖିବା କଣ ହଉଛି। ଆଉ କାଇଁ ଆମ ଘର କିଏ ଯାଇଛି କାଲି?
ହେଇଲା ତୋର କୁର୍ମି ମେଡିସିନ, ଚାଲ।
One hour later.
ତ ସାଙ୍ଗମାନେ, ଆମେ ଆସିଗଲୁ ଘରକୁ। ମାମିକି କୋଡ଼ା ହେଲେ ଭଲ ଲାଗିଲାନି। ଆମେ ସବୁ ଦୋକାନ ଦେଖିଦେଲୁ, ଆଉ ଖାଲି ଦୁଇଟା ଦୋକାନ ଅଛି। ଯଦି ସେ ଦୁଇଟା ଦୋକାନରେ ମିଳିଲାନି ତାକୁ ଯୋଉଟା ପସନ୍ଦ, ତାହେଲେ ଅନ୍ୟ କିଛି ଜିନିଷ ନେବାକୁ ପଡ଼ିବ ଆଉ।
ଦେଖିବା, ଯଦି ଭଲ ଲାଗିଲା ନହେଲେ ନାହିଁ, ମୁଁ କିଣିବିନି।
ଆଉ ତାକୁ ଯୋଉଟା ପସନ୍ଦ ସେଇଟା ମିଳିନି, ତା ପାଇଁ ଟିକେ ଖୋଜିବାକୁ ପଡ଼ିବ। ମୁଁ ଯେତିକି ଭାବିଲି, ଆମେ ଯେତିକି ଦେଖିଲୁ ସେତେ ମିଳିଲାନି। ଆଉ ତିନିଟା ଦୋକାନ ଦେଖିବା ଆଉ।
ଯୋଉ ଏଣ୍ଡୁଅଟା ଆପଣମାନଙ୍କୁ କହୁନଥିଲି, ତାର ସାନ ଭାଇ, ସେ ତାର ଟିକେ ଦେହ ଭଲ ନାହିଁ, ଦୋକାନ ବନ୍ଦ କରିଦେଇ ପଳେଇଛି। ସେଥିପାଇଁ ଆପଣମାନଙ୍କୁ ମୁଁ ଏଣ୍ଡୁଅ ଦେଖେଇ ପାରିଲିନି।
ସେଇଟା ବି ରହିଲା ଆପଣଙ୍କର ଡ୍ୟୁ, ଏଣ୍ଡୁଅ ବି ଦେଖାହବ।
ଦେଖିବା, ମୁଁ ଆଉ ଥରେ ସୁବିଧା ଧରିକି ସେ ଦୋକାନକୁ ଯିବି। ତାର ଭାଇଟାର ଦେହ ଭଲ ନାହିଁ, ହଉ, ସେ ଡକ୍ଟର ପାଖକୁ ଯାଇଛି। ଭଗବାନ କରନ୍ତୁ ଭଲ ହେଇଯାଉ, ମୁଁ ଏଣ୍ଡୁଅଟାକୁ ଦେଖେଇବି।
ସେ ଠିକ୍ ହେଇଯାଉ। ତାପରେ ଏବେ ଆମେ ଖାଇବୁ। କ'ଣ ପାଇଁ କି ଆମେ ସମାନ ଟାଇମ୍ରେ ପଳା ଆସିଲୁ।
ଭୋକ ଲାଗିଲାଣି ଜୋରେ।
ହଉ। ଚାଲ।
ଆମର ଆଜି କିଛି ଆଇଟମ୍, ବେଶୀ ଭଲ ଆଇଟମ୍ କିଛି ହେଇନି। ଅମଲେଟ୍ କରିଦେଇଛି ଆଉ ଭେଣ୍ଡି ଆଳୁ ତରକାରୀ କରିଦେଇଛି। ଆସ ଖାଇବା।
ଚାଲ ଖାଇବା। ଦେଖନ୍ତୁ, ଆମ ଚେରି ଗେଲା ଅଛି। ମୁଁ କୁଆଡ଼େ ଯାଇଥିଲି ଗେଲୁ? ମୁଁ ଫରେନ୍ ଯାଇନଥିଲି ତ, ମୁଁ ଏଇ ମାର୍କେଟ ଆଇଥିଲି ଜଷ୍ଟ 5 ମିନିଟ୍ ଭିତରେ। ଗେଲୁ, ସେ ରଖିଆ। ବହି ପଡ଼ିଲା ମାନେ ଗେଲୁ, ତୁ କୁଆଡ଼େ ଯିବୁ କି? ତ ଏବେ ଆମ ଗେଲୁ ବୁଲିବା ପାଇଁ ଯିବ। ସିଏ ଏବେ ଗାଡ଼ି ଚାଲିନି ବୋଲି ଜିଦି କରୁଛି।
6 hours later.
Swati ମୋତେ କଲ୍ କରିକି ଡାକିଲା। ଚାଲନ୍ତୁ ସାଙ୍ଗମାନେ, କ'ଣ ପାଇଁ ଡାକିଛି ସ୍ୱାତି ପଚାରିବା। ସ୍ୱାତି,
ହଁ ମାମି।
କୋଉଠି ଅଛୁ ତୁ? ଡ୍ରଇଂ ରୁମ୍ରେ ନା ବେଡ଼ରୁମ୍ରେ?
ନାଇଁ, ଏଇ ରୁମରେ, ବେଡରୁମରେ ଅଛି, ବେଡରୁମରେ ଅଛି।
କି କାଇଁ ମା ଝିଅ? ଓହୋ, ଝିଅ ମୁଢ଼ି ଖାଉଛି ଖଟ ଉପରେ। ତୁ ଏଇଠି କ'ଣ କରୁଛୁ?
ଏଇଠି ମୁଁ ଡିନର।
ତୁ ଆଜି ତୁ ଡିନର କରୁଛୁ?
ମୁଁ ଡିନର ବନେଇଛି ଆଜି।
ହୁଁ ହୁଁ ହୁଁ
ବୁଝିଲୁ, ଆଜି ମୁଁ କଣ ଡିନର ବନେଇଛି ପାଖକୁ ଆସେ ଆଉ ଦେଖିବୁ।
କେମିତି ତୁ? ମୁଁ ଏବେ ରୋଷେଇ କରିବାକୁ ଯାଉଥିଲି।
ମୁଁ ଜାଣିଛି ତୁ ରୋଷେଇ କରିଦବୁ ବୋଲି ଆଗା ମୁଁ ସାଙ୍ଗେ ସାଙ୍ଗେ ଫୋନ କଲି କି ମାମି, ତୁ ଏବେ ଆସେ ଘରକୁ।
ଓହୋ।
ତ ଦେଖନ୍ତୁ ସାଙ୍ଗମାନେ, ଆଜି ଆମ ଘରେ ମାନେ ମୁଁ ବନେଇଛି ଆଜି ସ୍ପେସିଆଲ ଚିକେନ ବିରିୟାନୀ।
ତୁ କେମିତି କଲୁ ଚିକେନ ବିରିୟାନୀଟା?
ଚିକେନ ବିରିୟାନୀ ଆକ୍ଚୁଆଲି ମତେ ପ୍ରୋଗ୍ରାମ ଥିଲା ସାଙ୍ଗମାନେ କି ମୁଁ ଫାଷ୍ଟ ମାନେ ରାଇସ୍ ବନେଇଦେବି ଆଉ ଚିକେନ ତରକାରୀ ବନେଇଦେବି। ତାପରେ ଆଉ ଥରେ ପ୍ଲାନିଂ ଭାବିଲି, ନାଇଁ, ଚିକେନ ବିରିୟାନୀ କରି, କଣ ପାଇଁ ମୋ ଭାଇକୁ ବେଶୀ ଇଚ୍ଛା।
ମତେ ବାବୁ କହିଲା ପ୍ରକୃତରେ। ମୁଁ କହିଲି କୁଆଡ଼େ ଯାଉଛୁ, ଟିଫିନ ଫିଫିନ ଆଣିବାକୁ ଯାଉଛୁ କି? ନାଇଁ ନାଇଁ, ମତେ ମୁଁ ଗୋଟେ କାମରେ ଯାଉଛି ବାହାରକୁ। ହେଲେ
ତତେ ସବୁ ଜଣା ପଡିଯାଉଛି। ଆମେ କେବେ ବି ସରପ୍ରାଇଜ ଦବାର ଥିଲେ ତୁ ଜାଣି ହିଁ ଦଉଛୁ।
ନାଇଁ, ମୁଁ ଭାବିଲି କ'ଣ ପାଇଁ କହିଲେ ସେ ବାବୁ ବିଲକୁଲ କହୁନି। ମୁଁ କହିଲି ଯାଉନୁ ତୁ? ନା, ମୋ ଏକ୍ଜାମ ଅଛି, ମୁଁ ବିଲକୁଲ ଯିବିନି, ନିଜେ ଯା ଟିକେ ସ୍ୱାତି ନାନୀ ଘରକୁ। ଶିକା କହିଲା ନାଇଁ ମାମି, ମୁଁ ଏବେ ଯିବିନି, ମୁଁ ଚେରିକି ଉପରକୁ ନଉଛି, ତୁ ଟିକେ ଯା, କ'ଣ ପାଇଁ ଡାକୁଛି ନାନୀ କହିବାରୁ ମୁଁ କହିଲି ହଉ ଠିକ୍ ଅଛି। ହେଲେ ରୋଷେଇ କରିବିନି କି? 8:30 ହେଲାଣି କହିବାରୁ ମୁଁ କହିଲି ହଉ ହଉ ବୋଲି କହିଲି।
ନାଇଁ ନାଇଁ, ସେମିତି ନାଇଁ, ସବୁଦିନ ତୁ ରୋଷେଇ କରୁଛୁ, ସେଇଥିଲାଗି ଆଜି ମୁଁ କହିଲି ନାଇଁ, ମୁଁ ମୋ ତରଫରୁ ଆଜି ଡିନର ପାର୍ଟିଟା ହବ। ତ ଦେଖେ, ଖାଲି ଚିକେନ ବିରିୟାନୀ ନାଇଁ, ତା ସହିତ ବି ଆଉ କଣ ବନେଇଛି ଦେଖେ।
କଣ କଣ କଲୁ ଆଜି? କାଇଁ?
ସାଲାଡ।
ଓହୋ, ସାଲେଡ ବି କରୁଛୁ?
ସାଲାଡ ବି କରିଛି ଆଉ ଅଣ୍ଡା।
ଅଣ୍ଡା ଗଲା ଆଉ।
ଅଣ୍ଡା ତରକାରୀ ବି କରିଛି। ସାଙ୍ଗମାନେ, ଯଦି ଆପଣମାନଙ୍କୁ ମୋର ଚିକେନ ବିରିୟାନୀର ରେସିପି ଦରକାର, ତ ସିଓର ଭାବେ ମତେ କମେଣ୍ଟରେ ଜଣେଇବେ, ତାହେଲେ ମୁଁ ରେସିପି ଅପଲୋଡ କରିବି। ଆଉ ଆଜି ତ ପ୍ଲାନିଂ ଥିଲା ମୋର ମାନେ ରାଇସ୍ ଆଉ ଚିକେନ ତରକାରୀ କରିବି ବୋଲି, ଏଇଟା ବିରିୟାନୀ ମୁଁ ବନେଇଦେଲି। ତାର ମାନେ ସବୁ ରାଇସ୍ ରଖିଥିଲି, ଚିକେନ ତରକାରୀଟାକୁ କଷିକି ତାକୁ ମୁଁ ବନେଇଦେଲି।
ହେଲା।
ଆଉ ଏଇଟା ଆଉ ଥରେ ଦମ ମାରିକି ବି ବିରିୟାନୀ ଅଛି, ସେଇଟା ମୁଁ ଆପଣମାନଙ୍କ ସହିତ
ତୁ ବହୁତ ଚାଲାକି ଆଜି, ଯାହା ହଉ ମତେ thank you, ଧନ୍ୟବାଦ। ମାତ୍ର ଏତିକି ମୁଁ କରିବା କଥା, ତୁ ଆଜି ମତେ କରିକି ଦେଲୁ। ହଉ।
ନାଇଁ, ସେମିତି କିଛି ନାହିଁ, ତୁ ସବୁଦିନ ଦଉଛୁ ମାମି। ଆଉ ହଁ, ଶିଖା ଆଉ ବାବୁ ପାଇଁ ମୁଁ ରଖିଦେଇଛି।
ହଉ, ଠିକ ଅଛି।
ଆଉ ସେମାନଙ୍କ ପାଇଁ ଦେଇଦବୁ। ଆଉ ଆମ ନିଧୁ ତ ଦେଖୁଛନ୍ତି ସାଙ୍ଗମାନେ, ସିଏ ଆଉ କିଛି ନାହିଁ, ସିଏ ନନଭେଜ ଖାଇବେନି କମି, ତାର ଚୁଟି କଟା ହେଇନି, ସେଥିଲାଗି ସିଏ ଆମ ସହିତ ବସିକି ଖାଇବ ବୋଲି ତାକୁ ବିସ୍କୁଟ ବଗେରା ମୁଁ ଦେଇ ଦେଇଥାଉଛି ପାଖରେ। ହଉ, ହେଇଗଲାଣି ଟାଇମ୍, ଚାଲନ୍ତୁ ଖାଇବା। ସାଙ୍ଗମାନେ ଦେଖନ୍ତୁ, ଆମର ବଢା ବଢି ଚାଲିଲା, ମାମି ଆମର ଖାଇବ ଏବେ। ହଉ ମାମି, ଖା। ଇଏ ଦେଖନ୍ତୁ, ଇଏ ଦେଖନ୍ତୁ, ସିଏ ହେଲେ ବସି ପଡିଛି ଖାଇ। ଆଉ କେମିତି ଭଲ ହେଇଛି ମାମି?
ଓ, ବଢିଆ ହେଇଛି, ରାଗ ବି ବେଶୀ ନାହିଁ।
ଆଜି ଚିକେନ ପିସ୍ ଯାକ ଆମ ବାବୁ ଟିକେ ଆମନୁ ଟିକେ ବଡ ବଡ ପିସ୍ ଇଚ୍ଛା ନାହିଁ ସାଙ୍ଗମାନେ।
ଏଡ଼େ ଏଡ଼େ ପକେଇଛୁ, ଖଣ୍ଡ କରୁନୁ?
ତା ସେଇଟା ଆଉ ଗ୍ରାଇଣ୍ଡରଟା ମୋର ଟିକେ ସେଟା ବାଟି ହଉନି ଠିକ ସେ, ତ ସେଥିଲାଗି। ହଁ, ସେଇଟା ମୁଁ ଗ୍ରାଇଣ୍ଡିଙ୍ଗ କରିଦେବା କଥା ଥିଲା, ସେଇଟା ଆଉ କନି ଡାଇରେକ୍ଟ ପକେଇଦେଲି ଆଉ।
ମୋଠୁ ବି ବଢିଆ କରୁଛୁ ତ।
ନାଇଁ, ଏଇଟା ନାଇଁ, ତୁ ବେଷ୍ଟ ସବୁଦିନ ମାମି। ନାଇଁ, ବହୁତ ବଢିଆ।
ଓ, ବଢିଆ ହେଇଛି।
କେମିତି ହେଇଛି ମାମି?
ବଢିଆ ହେଇଛି।
ତ ସାଙ୍ଗମାନେ, ଆମ ମାମିଡୁ ଆଗା ମୁଁ ସବୁ ଶିଖିଛି ଆକ୍ଚୁଆଲି, ଆଉ ମାମିକୁ ସବୁ ଜାଗା ଆସୁଛି। କେତେଟା ଜିନିଷ ମତେ ଆସୁନି, ସେଇଟା ବି ମାମିଡୁ ଆମର ଶିଖିବାର ଅଛି।
ଏଇଟା ଚାଖିଆ, ସାଲାଡ ଟା କେମିତି କରୁଛୁ? ଧନିଆ ପତ୍ର ପକେଇଛୁ।
ଧନିଆ। ଭଲ ହେଇଛି। କୋଉଡାରେ ତାକୁ ଇଚ୍ଛା ନାହିଁ, ଧନିଆ ପତ୍ର ଆଗ ପଚାରିଦବ, ଧନିଆ ପତ୍ର ପଡୁଛି ନା ନାଇଁ।
ଅଣ୍ଡା ତରକାରୀଟା ବି ଚାଖିଆ, ଦେଖିଆ। ଆଜି ସ୍ୱାତି ବନେଇଛି ସାଙ୍ଗମାନେ, ଦେଖିଆ। ଏଇ ଏଇ।
ହେଇ ହେଇ ହେଇ, ନନଭେଜ ନାହିଁ, ନନଭେଜ ନାହିଁ।
ନୋ।
ନୋ ନୋ। ଇଏ ସାଙ୍ଗମାନେ, ଇଏ ଏମିତି ଦେଖନ୍ତୁ, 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 କେମିତି ସେ ଦୁଷ୍ଟ, ଦେଖନ୍ତୁ କେମିତି।
ଦେଖନ୍ତୁ ଦେଖନ୍ତୁ,
ସେ କଣ କଥା କହୁଛି କେଜାଣି, ତା କଥା ତାକୁ ବୁଝୁଛି।
ଆଲୁ ନିଅ, ଆଲୁ। ଆଉ ବଢିଆ ହେଇଛି।
ସବୁ ଯା ଭଲ ହେଇଛି ନା?
ରାଗ ନାହିଁ, ବିଲକୁଲ ନାହିଁ କିଛି, ମାତ୍ର ବଢିଆ ହେଇଛି। ଆଉ ରାଗ ହେଲେ ମୁଁ ଖାଇପାରନ୍ତିନି। ଯାହା ହଉ, thank you Swati ଆଜି ପାଇଁ।
ହଉ, ଚାଲନ୍ତୁ ସାଙ୍ଗମାନେ, ଆମେ ଖାଇବା।
ସାଙ୍ଗମାନେ ଖାଇବା।
ଟାଇମ୍ ହେଇଗଲା ଆମର ଡିନର ଟାଇମ୍। Good night.